ନମସ୍କାର, ଖବର ଆମ ଜିଲ୍ଲାରକୁ ସ୍ୱାଗତ। ପାରାଦୀପରେ କାଉ ମଡ଼କ, ବାର୍ଡ ଫ୍ଲୁ ଆଶଙ୍କା। ଆଜି ପାରାଦୀପରେ ବିଭିନ୍ନ ସ୍ଥାନରେ ସଦକୁଦ ଅଞ୍ଚଳ, ସମୁଦ୍ରକୂଳ ଝାଉଁବଣ, ନୂଆବଜାର, ପାରାଦୀପ ବସଷ୍ଟାଣ୍ଡ, ବୃନ୍ଦାବନ କଲୋନୀରେ ବିଭିନ୍ନ ଜାଗାରେ କାଉ ମରି ପଡ଼ିଥିବାର ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ କହିବା ମୁତାବକ, ଏପରି 2-3 ଦିନ ହେବ ରାସ୍ତା କଡ଼ ଓ ବାଡ଼ିମାନଙ୍କରେ କାଉ ମଡ଼କ ଦେଖିବାକୁ ମିଳିଛି। ଏଥିରେ ପ୍ରଶାସନ ତରଫରୁ କିଛି ନିରାକରଣ ବ୍ୟବସ୍ଥା କରାଯାଇ ନାହିଁ ବୋଲି ସ୍ଥାନୀୟବାସୀ ଅଭିଯୋଗ କରିଛନ୍ତି। କୁଚିଆବେଡ଼ା ଜଙ୍ଗଲରୁ ଉଦ୍ଧାର ହେଲା ଓଲଡ଼ା ଶିଶୁପୁତ୍ର। ଅନୁଗୁଳ ଜିଲ୍ଲା ଖମାର ଥାନା କୁଚିଆବେଡ଼ା ଜଙ୍ଗଲରେ ଏକ ନବଜାତ ଶିଶୁପୁତ୍ର ଗଛ ମୂଳରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକ ନବଜାତ ଶିଶୁପୁତ୍ରକୁ ଉଦ୍ଧାର କରି ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଚିକିତ୍ସା କରାଇବା ସହିତ ଖମାର ଥାନାରେ ଜଣାଇଥିଲେ। ତେବେ ଶିଶୁପୁତ୍ରର ବାପା ମାର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି ବୋଲି ଡାକ୍ତର କହିଛନ୍ତି। ଗତକାଲି ବଡ଼ବିଲ ପୌରାଞ୍ଚଳରେ କଂଗ୍ରେସର ବନ୍ଧୁ ମିଳନ ସଭା ଓ ସାଂଗଠନିକ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଟାଉନ ସଭାପତି ବିଜୟ ସ୍ୱାଇଁ, ପୂର୍ବତନ ବିଧାୟକ ପାର୍ଥ ଯଦୁମଣି ବାରିକ ସମେତ ଶତାଧିକ କର୍ମୀ ଯୋଗଦେଇ ସଂଗଠନକୁ ସୁଦୃଢ଼ କରିବାକୁ ପ୍ରସ୍ତାବ ଦେଇଥିଲେ। ସଭା ଆରମ୍ଭରେ ଜିଲ୍ଲା ସଭାପତି ଶ୍ରୀ ବିପ୍ଳବ ମିଶ୍ରଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଜିଲ୍ଲା ସଭାପତି ଶ୍ରୀ ବିପ୍ଳବ ମିଶ୍ର ତାଙ୍କ ବକ୍ତବ୍ୟରେ ତୃଣମୂଳ ସ୍ତରରୁ ସଂଗଠନକୁ ଶକ୍ତିଶାଳୀ କରିବା ଉପରେ ଆଲୋଚନା କରିଥିଲେ। ସଡ଼କ ସୁରକ୍ଷା ସପ୍ତାହ ପାଳନ ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲା ପୋଲିସ ଓ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଏକ ବିଶାଳ ସାଇକେଲ ମାରାଥନ ରାଲି ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ଏସ୍ପି ଏହି ସାଇକେଲ ମାରାଥନକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ପୋଲିସ ମୁଖ୍ୟ କାର୍ଯ୍ୟାଳୟଠାରୁ ଏହି ସାଇକେଲ ମାରାଥନ ରାଲି ଆରମ୍ଭ କରି ବାଲିଭଉଁରୀ ପର୍ଯ୍ୟନ୍ତ ଯାଇଥିଲା। ଜଗତସିଂହପୁର ଏସ୍ପି ପ୍ରକାଶ ଆର୍ ଏହି ରାଲିର ନେତୃତ୍ୱ ନେଇ ନିଜେ ସାଇକେଲ ଚଳାଇ ବାଲିଭଉଁରୀ ପର୍ଯ୍ୟନ୍ତ ଯାଇ ଜନସାଧାରଣଙ୍କୁ ସଡ଼କ ସୁରକ୍ଷାର ସଚେତନତା ବାର୍ତ୍ତା ଦେଇଥିଲେ। ଏହି ସଚେତନତା ମାରାଥନ ରାଲିରେ ଶତାଧିକ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ ଏବଂ ବହୁ ପୋଲିସ ଯୋଗ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅଧୀନସ୍ଥ ସାନ ରାଉତପଡ଼ା ଗ୍ରାମରେ ନୂତନ ପଞ୍ଚାୟତର ଗୃହ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ଜନାବ ମୁଜିବୁଲ୍ଲା ଖାଁ, ଖୋର୍ଦ୍ଧା ଜିଲ୍ଲାର ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଓ ଖୋର୍ଦ୍ଧା ଜିଲ୍ଲା ବିଧାୟକ ଜିତେନ୍ଦ୍ରନାଥ ମିତ୍ର ଓ ଖୋର୍ଦ୍ଧା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଦଳେଇ ଏବଂ ସମାଜସେବୀ ସଞ୍ଜୟ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ।